କ୍ଷୋଭ ଏବଂ ବିକ୍ଷୋଭ ଆଗରେ ମୁଣ୍ଡ ନୁଆଇଲା ଚାଇନିଜ କମର୍ସ ସାଇଟ୍। ନିଜ କମର୍ସ ସାଇଟ୍ରୁ ରାତି ରାତି ହଟାଇଲା ମହାପ୍ରଭୁଙ୍କ ମୁଖମଣ୍ଡଳ ଥିବା ପାପୋଛ। ଜଗନ୍ନାଥ ପ୍ରେମୀ କହିଛନ୍ତି, ଆଗକୁ ବିରୋଧ ତୀବ୍ର ହେବ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳିଥିବା ସଂସ୍ଥାଗୁଡ଼ିକୁ ସାରା ବିଶ୍ୱରେ ବିରୋଧ କରିବାର ଆବଶ୍ୟକତା ଅଛି। ତେବେ ସରକାରୀ ସ୍ତରରେ ମଧ୍ୟ ଏଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଦେଶ ଭିତରେ ରହିଥିବା ଏପରି ସଂସ୍ଥା ଉପରେ ବି ନଜର ରହିବାର ଆବଶ୍ୟକତା ଥିବା କଥା ଜଗନ୍ନାଥ ପ୍ରେମୀ କହିଛନ୍ତି। ଯେମିତି ଭାବରେ କମର୍ସ ସାଇଟ୍ରେ ବିକ୍ରି ହେଉଥିଲା ମହାପ୍ରଭୁ ଜଗନ୍ନାଥଙ୍କର ମୁଖମଣ୍ଡଳ ଥିବା ପାପୋଛ ଏବଂ ତା ସହିତ ଏମିତି କିଛି ସାମଗ୍ରୀ ବିକ୍ରି ହେଉଥିଲା, ଯାହାକୁ ନେଇ ଜଗନ୍ନାଥ ପ୍ରେମୀମାନେ ବାରମ୍ବାର ବିରୋଧ କରିଥିଲେ ଏବଂ କ୍ଷୋଭ ଏବଂ ବିରୋଧ ଆଗରେ ମୁଣ୍ଡ ନୁଆଇଛି ଚାଇନିଜ କମର୍ସ ସାଇଟ୍। ନିଜ କମର୍ସ ସାଇଟ୍ରୁ ସେ ରାତି ରାତି ମହାପ୍ରଭୁଙ୍କ ମୁଖମଣ୍ଡଳ ଥିବା ପାପୋଛକୁ ହଟାଇ ଦିଆଯାଇଛି। କିନ୍ତୁ ଜଗନ୍ନାଥ ପ୍ରେମୀ କହିଛନ୍ତି, ଆଗକୁ ଏମିତି ବିରୋଧ ତୀବ୍ର କରାଯିବ। ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଖେଳିଥିବା ସଂସ୍ଥାଗୁଡ଼ିକୁ ସାରା ବିଶ୍ୱରେ ବିରୋଧ କରିବାର ଆବଶ୍ୟକତା ଅଛି।
ତାପରେ ଜଗନ୍ନାଥ ଧର୍ମ ପ୍ରତି ଏଭଳି ଯେଉଁ ପ୍ରକାର କରାଯାଉଛି, ବିଭିନ୍ନ ସମୟରେ ଆମେ ଦେଖୁଛୁ କେଉଁ ମାନେ ବିଭିନ୍ନ ଖୋଳ, କାଗଜ, ଡବା ଏସବୁ ଦେହରେ ବି ଧୂପକାଠି ଉପରେ ଭାଇଲାଣି, ଲୋକଙ୍କ ଗୋଡ଼ ତଳେ ସେ କୁଦା ହେଉଛି, ସେ ଅଳିଆ ଫିଙ୍ଗା ହେଉଛି। ତେଣୁକରି ଏସବୁ ଜିନିଷରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିବା ସମସ୍ତେ ଦରକାର, କାରଣ ଆମ ଦେବଦେବୀକି ଅସମ୍ମାନ କରିବାଟା ଠିକ୍ ନୁହେଁ। ସେ ଭୁଲ ମାଗିଲେ ଏ ଜିନିଷ ହେବନି। ଏଠି ସରକାର ପାଇଁ, ଏଥିପାଇଁ ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମାନେ ଦୃଢ଼ ପଦକ୍ଷେପ ୟା ଉପରେ ନେବା ଦରକାର। ସେସବୁ କମ୍ପାନୀକି ବ୍ୟାନ୍ କରିବା ଦରକାର।
ବା ଅଲୀ ଏକ୍ସପ୍ରେସ ଦ୍ୱାରା ଜଗନ୍ନାଥଙ୍କୁ ଯେତିକି ଅସମ୍ମାନ କରାଗଲା, ସେ ଭାବାବେଗକୁ ଆମର ଅସମ୍ମାନ କରିଛି, ଆମକୁ ବହୁତ ବାଧିଛି, ଇଭିନ୍ କି ମର୍ମାହତ ମଧ୍ୟ। ଆମେ ସମସ୍ତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଭକ୍ତ ତଥା ଜଗନ୍ନାଥଙ୍କ ଶ୍ରଦ୍ଧାଳୁମାନେ ଆଜି ମର୍ମାହତ। ସାରା ଓଡ଼ିଶାବାସୀ, ସାରା ଭାରତବାସୀ, ବିଶ୍ୱବାସୀ, ଜଗନ୍ନାଥଙ୍କର ଭାଇଚାରା, ଜଗନ୍ନାଥଙ୍କର ଭକ୍ତ ଆଜି ସମସ୍ତେ ମର୍ମାହତ। ସିଏ କ୍ଷମା ପ୍ରାର୍ଥନା କଲେ ହେବନି, ତାଙ୍କୁ ଦଣ୍ଡନୀୟ ଅପରାଧ ଦରକାର, କାରଣ ସେ ଅପରାଧ କ୍ଷମଣୀୟ ନୁହେଁ। ସରକାର ଏବେ ତାକୁ ପେନାଲିଟି ଦିଅନ୍ତୁ, ତାଙ୍କୁ ବ୍ୟାନ୍ କରାଯାଉ ବା ସେଇ ସଂସ୍ଥାକୁ ବନ୍ଦ କରାଯାଉ।
ଯେଉଁଭଳି।